ପରୀ ହତ୍ୟା ମାମଲାରେ ଏସ୍ଆଇଟିର ତଦନ୍ତ ଜୋରଦାର। ସୂଚନା ଅନୁଯାୟୀ, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଘଟଣାର ବିଭିନ୍ନ ଦିଗ ଉପରେ ଚାଲିଛି ଯାଞ୍ଚ। ଗତକାଲି ପରୀ ମୃତ୍ୟୁର ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକ ଘରେ ଚଢ଼ାଉ କରିଥିଲେ ଏସ୍ଆଇଟି ଟିମ୍। ବାବୁଲି ନାୟକଙ୍କର ତିନି ମହଲା ଘରର ସମସ୍ତ କୋଠରୀକୁ ଯାଞ୍ଚ କରିଥିଲେ ଟିମ୍। ତେବେ ଉଭୟ ବାବୁଲି ଓ ତାଙ୍କ ପୁଅକୁ ପ୍ରାୟ ଏକ ଘଣ୍ଟା ଧରି ଜେରା କରିଥିଲେ ଏସ୍ଆଇଟି। ବାବୁଲି ଓ ତାଙ୍କ ଡ୍ରାଇଭରଙ୍କ ମାଲିକାନାରେ ଥିବା ଗାଡ଼ିଗୁଡ଼ିକର ସବିଶେଷ ତଥ୍ୟ ସଂଗ୍ରହ କରିଥିଲା ଟିମ୍। ପରେ ତାଙ୍କ ଡ୍ରାଇଭର ବିଜୟ ବେହେରାକୁ ମଧ୍ୟ ଇଟାମାଟିଠାରେ ଥିବା ଘରୁ ଉଠାଇ ନେଇଥିଲା ପୋଲିସ। ତେବେ ଉଭୟଙ୍କୁ ସର୍କିଟ ହାଉସରେ ଜେରା କରାଯାଇଥିଲା। ନୟାଗଡ଼ ପୁଲିସ ଅଧିକାରୀଙ୍କର ଏକ ଦଳ ମଧ୍ୟ 2 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଯୋଉ ପରୀ ମୃତ୍ୟୁ ମାମଲା ରହିଛି, ତାକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏବଂ ଅରୁଣ ବୋଥ୍ରାଙ୍କ ଟିମ୍, ଏସ୍ଆଇଟି ଟିମ୍ ଏହାର ଲିଡ୍ କରୁଛନ୍ତି। ତେବେ ଯୋଉ ପ୍ରଥମରୁ ଯୋଉ ସନ୍ଦେହ ଆସୁଥିଲା ଯେ ବାବୁଲି ନାୟକଙ୍କ ଭୂମିକାକୁ ନେଇକି ଅଭିଯୋଗ ଆସୁଥିଲା ଏବଂ ତାଙ୍କୁ ନେଇକି ହିଁ ବିଭିନ୍ନ ବିବାଦୀୟ ପ୍ରସଙ୍ଗ ପଦାକୁ ଆସିଥିଲା, ତ ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା ନୂଆ ମୋଡ ଦେଖିବାକୁ ମିଳିଛି, ଯେତେବେଳେ ପୋଲିସର ଟିମ୍ ଯେତେବେଳେ ଆସିକି ତାଙ୍କ ଘରେ ରେଡ୍ କରିଛି ଏବଂ ଯୋଉ ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ନିଜେ ଅରୁଣ ବୋଥ୍ରା ଉପସ୍ଥିତ ରହିଥିଲେ ଏବଂ ଏସ୍ଆଇଟି ଟିମ୍ ବାବୁଲ ନାୟକଙ୍କର ଯୋଉ ଘର ଥିଲା, ତିନି ମହଲାର ଯୋଉ ଘର ରହିଛି, ସମସ୍ତ କୋଠରୀକୁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରିକି ଯାଞ୍ଚ କରିଥିଲେ ଏବଂ ତାକୁ ବାଦ ଦେଲେ ଯେ ବାବୁଲି ରହିଛନ୍ତି ଏବଂ ତାଙ୍କ ପୁଅଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଜେରା କରାଯାଇଛି। ଏହା ସହିତ ଗୋଟେ କଥା କୁହାଯାଉଛି ଯେ ତାଙ୍କ ଯୋଉ ଡ୍ରାଇଭର ରହିଛି, ଯାହାର ମାଲିକାନା ରହିଛି, ସେ ଗାଡି ଗୁଡିକର ସମସ୍ତ ତଥ୍ୟ ସହିତ ତାଙ୍କଠାରୁ ସମସ୍ତ ତଥ୍ୟ ମଧ୍ୟ ଏସ୍ଆଇଟି ସଂଗ୍ରହ କରିଛି। ଏବଂ ତାପରେ ତାଙ୍କ ଯୋଉ ଡ୍ରାଇଭର ଯିଏ ରହିଛନ୍ତି ବିଜୟ ବେହେରା, ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ରେଡ୍ କରାଯାଇଛି ଏବଂ ତାଙ୍କୁ ସର୍କିଟ ହାଉସରେ ନେଇକି ପଚରାଉଚରା କରାଯାଇଛି, କାହିଁକିନା ଏହା ଏକ ସମ୍ବେଦନଶୀଳ ଘଟଣା ରହିଛି, ସେଥିପାଇଁ କି ସମସ୍ତଙ୍କୁ ଅଲଗା ଅଲଗା ଜାଗାରେ ଜେରା କରାଯାଉଛି। ତାପରେ ଟାଉନ ଥାନା ଯିଏ ରହିଛି, ଟାଉନ ଥାନାର ଅଧିକାରୀ ରହିଛନ୍ତି, ତାଙ୍କୁ ମଧ୍ୟ 2 ଘଣ୍ଟା କାଳ ଜେରା କରିଛନ୍ତି। ତ ଏଥିରେ ଗୋଟେ ଜିନିଷ ସନ୍ଦେହ କରାଯାଉଛି ଏବଂ ସନ୍ଦେହ ଘେରରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ତଦନ୍ତ ପରିସରଭୁକ୍ତରେ ଯୋଉମାନେ ତଦନ୍ତ ଘେରକୁ ଆସିବେ, ସମସ୍ତଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ। ଆଉ କିଛି ସମୟ ପରେ ବୋଥ୍ରାଙ୍କର ଟିମ୍ ବର୍ତ୍ତମାନ ପୁଣି ଥରେ ନୟାଗଡ଼ରେ ପହଞ୍ଚିବ। ଆଉ କିଛି ତଥ୍ୟ କିଛି ବାକି ରହିଯାଇଛି, ତଥ୍ୟ ଭିତ୍ତିକ ପ୍ରମାଣ ମଧ୍ୟ କିଛି ବାକି ରହିଯାଇଛି। ଏଥିରେ ଏକାଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା ସରିଛି ଏବଂ ଆଉ କିଛି ଲୋକଙ୍କ ଜେରା ମଧ୍ୟ କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଏସବୁ ଘଟଣା ଉପରୁ ସେତେବେଳେ ପର୍ଦ୍ଦା ହଟିବ ଯେତେବେଳେ ବାବୁଲ ନାୟକଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ତାଙ୍କ ଡ୍ରାଇଭରଙ୍କ ଷ୍ଟେଟମେଣ୍ଟକୁ ରେକର୍ଡ କରାଯିବ ଏବଂ ତାପରେ ଯିଏ ତାଙ୍କର ପୁଅ ରହିଛନ୍ତି ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ଯୋଉ ଅଭିଯୋଗ ଆସୁଛି, ସେ ଅଭିଯୋଗର କେତେ ସତ୍ୟତା ରହିଛି, କେତେ ସତ୍ୟତା ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। ତ ଏଥିରେ କୁହାଯାଉଛି ଏକାଧିକ ଲୋକଙ୍କୁ ମଧ୍ୟ ଜେରା କରାଯାଇଛି, ଏକାଧିକ ବ୍ୟକ୍ତି ବିଶେଷ ମଧ୍ୟ ଜେରା କରାଯାଇଛି। ତେବେ ଆଜି ଆଉ ଗୋଟେ ଯୋଉ ଟିମ୍ଟି ବର୍ତ୍ତମାନ ସୁଦ୍ଧା ପୁଣି ଥରେ ନୟାଗଡ଼ରେ ପହଞ୍ଚୁଛି, ଯୋଉ ତଥ୍ୟ ବର୍ତ୍ତମାନ ତାଙ୍କ ଘର ଯାଞ୍ଚରୁ ଯୋଉ ଡକ୍ୟୁମେଣ୍ଟ ଗୁଡିକ ମିଳିଛି, ଯୋଉ ଜରୁରୀକାଳୀନ କିଛି ଜିନିଷ ମିଳିଛି, ସେଗୁଡିକ ମଧ୍ୟ ବର୍ତ୍ତମାନ ତଦନ୍ତ ଘେରକୁ ଆସିବ ଏବଂ ତାର ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବା ପାଇଁ ବର୍ତ୍ତମାନ ବୋଥ୍ରାଙ୍କ ଟିମ୍ ଲାଗିଛି ବୋଲି କୁହାଯାଇପାରିବ। ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।